ନୂଆ ବର୍ଷଟାରେ ଶୁଖୁଆ ଟିକେ ନୂଆ ହବ ବୋଲି ଶାଶୁ ବୋହୂ ଆଜି ସାଙ୍ଗରେ ମିଶି ପଡୋଶୀ ଘରକୁ ଚମ୍ପଟ ମାରିଲୁ। ତ ଘରର ଛୋଟିଆ ମୋଟିଆ କାମ ସାରି ଡ୍ରେସିଂ ପେଣ୍ଟିଂ ହେଇ ଶାଶୁ ବୋହୂ ଆଜି ବାହାରି ପଡିଲୁ ଲିଜା ମମିଙ୍କ ଘରକୁ। ଆଉ ସେଠାରେ ପହଞ୍ଚି ଯାଇ ଦେଖିବା ବେଳକୁ ପିତା ଶାଗ ପତୁଆକୁ ଶୁଖୁଆ ପତୁଆ, ଆଉ ତା ସାଙ୍ଗରେ ଚାରଚାନ ଲଗେଇଦେଲା ମାମାଙ୍କର ଘରୁ ବନେଇ ନେଇଥିବା ପୁଇ ଚିଙ୍ଗୁଡି ଘାଣ୍ଟ। ତ ସମସ୍ତେ ସାଙ୍ଗରେ ମିଶି ଟାଙ୍କିଏ ଲେଖାଏ ଭୁଜା ବାଡି ଦେଲୁ। ଆଉ ସମସ୍ତେ ସାଙ୍ଗରେ କୁହନ୍ତୁ, ଜୟ ମୟୂରଭଞ୍ଜିଆ। ତ ଆମେ ସମସ୍ତେ ଭୁଜା ବାଡେଇ ଉଠିଛୁ କି ନାହିଁ, ଏପଟେ ଅଙ୍କଲ ଛାଙ୍କିବାକୁ ଆରମ୍ଭ କରିଦେଇ ସାରିଲେଣି ଗରମ ଗରମ କ୍ରିସ୍ପି ଚିକେନ ପକୋଡା। ଆଉ ହଁ, ମୁଁ ଜାଣେ ଆପଣମାନଙ୍କ ମନରେ ଢେର ସାରା ପ୍ରଶ୍ନ ବି ମଧ୍ୟ ଆସୁଥିବ କି ଦିଦି ଆଉ ଆଣ୍ଟି ତ ଯାଇଥିଲେ ଓନ୍ଲି ଶୁଖୁଆ ଖାଇବାକୁ, ଏପଟେ କଣ ପକୋଡା ପାଟି ହେଲାଣି? ଆରେ, ଆମର ଏପଟେ ପ୍ରଥା ଅଛି, ପିକନିକ ରୁ ବଳିଥିବା କିଛି ଜିନିଷରେ ଅଳ୍ପ ଟିକେ ପଇସା ମିଶାଇ ଆଉ ଗୋଟେ ଫିଷ୍ଟ କରିଦେବାର। ଆଉ ଆପଣମାନଙ୍କୁ ତ ଜଣାଥିବ, ଆମର ନ୍ୟୁ ଇୟରରେ ହେଇଥିବା ପିକନିକ ପାର୍ଟିରେ କିଛି ଜିନିଷ ବଳକା ହୋଇ ରହିଯାଇଥିଲା, ଆଉ ସେଇଥିରେ ଆଜିର ଆମର ଫିଷ୍ଟ ହଉଛି। ଆଉ ଚିକେନ ପକୋଡା ଖାଇସାରିଲା ବେଳକୁ ଅଙ୍କଲ ଏଇଠି ଗରମା ଗରମ ଚିକେନ କଷା ଫୁଲି ରେଡି କରିସାରିଲେଣି। ଆଉ ଆପଣମାନେ ଦେଖିପାରୁଥିବେ ଚିକେନଟା କେତେ ଟେମ୍ପଟିଂ ଦେଖାଯାଉଛି। ଆଉ ଏପଟେ ଭାତ ସାଙ୍ଗକୁ ବିଲାତି ଖଟା ଫୁଲି ରେଡି। ଆଉ ଅଙ୍କଲ ଆମର ବସି ପଡିଛନ୍ତି ଚିକେନ ବାଢିବାକୁ। ଆଉ କୁଆଡୁ ମୁଁ ଶୁଣିଛି ଅଙ୍କଲ ପୁରା ସମାନ ଭାବରେ ସମସ୍ତଙ୍କୁ ବାଢି ଦିଅନ୍ତି, ଆଉ ସେଇଟା ଶିଖିବାକୁ ଅଙ୍କଲଙ୍କ ପାଖରେ ମୁଁ ବସିଥିଲି ଚିକେନ ବାଡା ଦେଖିବାକୁ। ଆଉ ଆପଣମାନେ ତ ଦେଖିପାରୁଥିବେ, ଆମର ଏଇ ଫିଷ୍ଟ ପାର୍ଟିରେ ଆଜି ଆମର ସବୁ ମେମ୍ବର ଜୋରସୋରରେ କାମ କରିବାରେ ପୁରା ବ୍ୟସ୍ତ। ଆଉ ଆଜି ଆମର ସମସ୍ତ ଗୁରୁଜନ ମାନେ ଆଗରେ ଖାଇବାକୁ ବସିଥିଲେ, ଆଉ ଶେଷରେ ମୁଁ, ରାଜା ଆଉ ମୋ ନଣଦରାଣୀ ଶେଷରେ ଖାଇବାକୁ ବସି ପଡିଲେ। ଆଉ ଆଜିର ଏଇ ଦିନଟିକୁ ଖୁବ ସୁନ୍ଦର ଭାବରେ କଟେଇଲେ। ଆଉ ଆପଣମାନେ ସବସ୍କ୍ରାଇବ କରିବେ ବୋଲି ଆଶାରେ ରହିଲି।